ବିଶ୍ବହିନ୍ଦୁ ବଜରଙ୍ଗ ଦଳ ପକ୍ଷରୁ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ବିଶ୍ବହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଜାରକା ମେନ୍ ମାର୍କେଟ ସ୍ଥିତ ସୁଭଦ୍ରା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଧର୍ମଶାଳା ପ୍ରଖଣ୍ଡର ସଂଯୋଜକ କିଶୋର ସାମଲ ଓ ସହ ସଂଯୋଜକ ଲକ୍ଷ୍ମଣ ସେଠୀଙ୍କ ନେତୃତ୍ୱରେ ବାବା ଗୋକର୍ଣ୍ଣେଶ୍ୱର ପୀଠରୁ ଶତାଧିକ ବଜରଙ୍ଗ ଦଳର ସଦସ୍ୟମାନେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ଜାରକା ଛକ ତଳ ବଜାରରେ ଥିବା ସୁଭଦ୍ରା ମାର୍କେଟ କମ୍ପ୍ଲେକ୍ସ ପରିସରରେ ପହଞ୍ଚିଥିଲେ। ସେଠାରେ ପ୍ରଖଣ୍ଡ ବିଶ୍ବହିନ୍ଦୁ ପରିଷଦର ସଭାପତି ବିବେକାନନ୍ଦ ଜେନାଙ୍କ ଦ୍ୱାରା ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର ଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଅଖଣ୍ଡ ଭାରତ ସଂକଳ୍ପ ବିଷୟରେ ବକ୍ତା ଭାବରେ ପ୍ରଫୁଲ୍ଲ କୁମାର ସ୍ୱାଇଁ, ସମାଜସେବୀ କାହ୍ନୁଚରଣ ଦାସ, ବଜରଙ୍ଗ ଦଳ ସଂଯୋଜକ ଚନ୍ଦ୍ରକାନ୍ତ କର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଭାରେ ସମାଜସେବୀ ଈଶ୍ୱର ଚନ୍ଦ୍ର ପ୍ରଧାନ, ଆଇନଜୀବୀ ନଳିନୀକାନ୍ତ ମିଶ୍ର, ଆଇନଜୀବୀ ଗୁରୁଚରଣ ସେଠୀ, ବିଶ୍ବହିନ୍ଦୁ ପରିଷଦର ବରିଷ୍ଠ ସଦସ୍ୟ ଶଶିକାନ୍ତ ସାମଲ, ଦିଲ୍ଲୀପ ରାଉତ, ପରମେଶ୍ୱର ପଣ୍ଡା, ସଚିଦାନନ୍ଦ ଦାସ, ନଗେନ ରାଉତ, ଜ୍ଞାନରଞ୍ଜନ ମହାନ୍ତି, ସୁମନ୍ତ ଦାସ, ଅରବିନ୍ଦ ରାଉତ ଓ ସୁମିତ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସରସ୍ୱତୀ ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।